ତ ସାଙ୍ଗମାନେ, ଆମର ବର୍ତ୍ତମାନ ଲଞ୍ଚ ଟାଇମ୍, ମାନେ ଲଞ୍ଚ ଚାଲିଛି। ଖାଣ୍ଟି ଓଡ଼ିଆରେ ଯଦି କହିବି, ଦ୍ୱିପ୍ରହର ଖାଇବା ବା ଗାଧୁଆ ବେଳିଆ ଖାଇବା। ଗାଧୁଆ ବେଳିଆ ଖାଇବା କାହିଁକି ନା ଗାଁ ଗହଳି ମାନଙ୍କରେ ଆଗରୁ ସବୁ ଯେତେବେଳେ ଲୋକମାନେ ସକାଳୁ ବିଲବାଡ଼ି କାମଧନ୍ଦାକୁ ପଳେଇ ଯାଆନ୍ତି, ସିଆଡ଼େ ଟିଫିନରେ ୟା ତ ପଖାଳ ନେଇକି ଯାଆନ୍ତି, ନହେଲେ ପୋଡ଼ପିଠା ଚକୁଳି ଏମିତି ନେଇକି ବିଲକୁ ପଳେଇ ଯାଆନ୍ତି। ଖାଇ ପିଇକିରି କାମଧାମ ସାରିକିରି ରୁଆ ପଡ଼ା 12ଟା 1 ବେଳକୁ ଆସନ୍ତି। ସେତେବେଳେ ପୁଣି ଗାଧେଇ ପାଧେଇକିରି ଆଉ ଥରେ ଯେଉଁ ଭାତ ଖାଆନ୍ତି, ଗରମ ଭାତ, ସେଇଟାକୁ କୁହାଯାଉଥିଲା ଗାଁ ଗହଳି ଓଡ଼ିଆ ଲୋକ କଥା ହିସାବରେ ଗାଧୁଆ ବେଳ ଖାଇବା। ତ ସେ ଏବେ ତ ଇଂଲିଶରେ ଲଞ୍ଚ, ଲଞ୍ଚ ହଉ। ସେଇ ଲଞ୍ଚ ବା ଦ୍ୱିପ୍ରହର ଖାଦ୍ୟରେ ଆମର ଏବେ ହେଉଛି ଉଷୁନା ଭାତ। ଆମେ ମା ଝିଅ ଖାଇବା ପାଇଁ ବସିଛୁ। ଆଉ ଗୋଟେ ସାଧା ତରକାରୀ କରିଛି, ଲାଉ ଆଉ ସବୁ ଗାଜର ଫାଜର ଆଳୁ ଏମିତି ପକେଇକିରି ବଡ଼ି ଫଡ଼ି ଦେଇ ଗୋଟେ ମିକ୍ସ ତରକାରୀ ହେଇଛି। ଆଉ ଲାଉ ତରକାରୀ ହେଇଛି, ଆଉ କରମଙ୍ଗା ପାଗ ଚକଟୁଛି, ଆଉ କଲରା ଚିପ୍ସ କରିଛି, ବେସନ ଟିକେ ପକେଇ କଲରା ଚିପ୍ସ କରିଛି। ମୌସମୀ ଫାଳେ ଆଣିଛି ଝିଅ ପାଇଁ, କାରଣ ମୁଁ ଏବେ କରମଙ୍ଗାରେ କଞ୍ଚା ଲଙ୍କା ଦଳିବି, ସେ ଖାଇପାରେ ନ ଖାଇପାରେ। ରସୁଣ, କଞ୍ଚା ଲଙ୍କା, କରମଙ୍ଗା, ଲୁଣ ଟିକେ ପକେଇଦେଲେ ସେଇଟା ଖଟା ଖଟା ମିଠା ମିଠା ଲାଗିବ। ଛୋଟବେଳେ ପଖାଳରେ ଚକଟି ଚକଟି ଆମେ ବେଶୀ ଖାଉ। ତ ଏବେ ତ ଖଟା ଫଟା ଏତେ ଖାଇ ହେଉନି। ଭଲ କରି ବସ। ଚଟ ପକା, ଚଟ କୋଉଠି ହେଲା? ତଳେ ବେଶୀ ଖାଆନ୍ତିନି। ଏଇ ଧନ, ପାଗ ଖାଇବୁନୁ? ପାଗ ଏଇଟା ବଢ଼ିଆ ପାଗଟା, ଏଇଟା ପୁରା ବାଗିଆ ବାସୁଛି। ପାଗ କାଁ ଏ ପାଗ? ଗରମଟା ମସ୍ତ ହେଇଛି। ଗରମ ବଢ଼ିଆ ନା ଆମ ଗୁଗୁର ପସନ୍ଦ ପୁରା। ଟିକେ ଟିକେ କଲରା ଖାଆନ୍ତି ନା। ହଁ, ଏବେ ଚିପ୍ସ ବା ନାଇଁ, ଖା କଲରା, ଖା କଲରା, ଖାଇଲେ ଭଲ ନା, ଖା। ଏଇ ପାଗ ପାଣିଟା, ରସଟା ଟିକେ ଗୋଳେଇକିରି ଗୋଟାଏ ଭାତ ଖାଇବି। ଓହ।
नहीं, मुझे नहीं खाना कोला।
ଏବେ ସାଧା ସବୁ ଆଉ ଏଭଳିଆ ଆଇଟମ୍।
मम्मा, ये क्या है?
ଖାଇ ସାରିଲେ ଗୁଗୁ ଶୋଇବ, ଉଠିକି ଟ୍ୟୁସନ୍ ଯିବ। ଶୁଣିକି ତ ମୁହଁ ବାଟିଲାଣି, ଯିବିନି। ହେଲା, ହଁ, ଚାଲ।
चल।
ଚାଲ। କଣ କଣ କରିଦେଲା? ଧରିଥା, ଧରିଥା।
पहले खाएंगे।
हाँ, चलो।
ये हमारा बाइक है ना?
हो ना हमारा।
अच्छा बाइक है।
अच्छा बाइक है, अच्छा बाइक है।
इसमें तो टट्टी भी लग गई है।
है, कुछ नहीं लगा, चल। वो पूजा हुआ है ना, सिंदूर है, यही सिंदूर।
टीका भी लग गई है, पापा भी लगाए और राखी भी बंधी।
चलो, चलो। ଗାଡ଼ି ଏଠି ରହିଛି, ସେ ତାଙ୍କର ସ୍କୁଟି ନେଇ ଯାଇଛନ୍ତି। ମନ୍ଦିର ଖୋଲା ହେଲା, ଚାଲ। ସେ ତାର ଟ୍ୟୁସନ୍ ଗଲା ବେଳକୁ କହିଲା, ଏଇ ମାମା ବସିବୁ ତ? ବସିବୁ କ'ଣ, ବୁଢ଼ୀ ହେବା ଯାଏଁ ବହୁତ। ହଁ, ଗଲା ସେ 2-3 ମାସ ହେଲା ଖାଲି କହୁଛି ବସ ବସ। ବସିବି ଟିକେ 5 ମିନିଟ୍, ସେଇଠୁ ସେ ଯେମିତି ଟିକେ ଅନ୍ୟମନସ୍କ ହେବ, ପୁଣି ଛକି ପଳେଇ ଆସିବି। ଦିନେ ଦିନେ ରହୁଛି ଆଉ ଦିନେ ଦିନେ କାନ୍ଦୁଛି। ଗଲା ବେଳକୁ କହୁଛି ମୁଁ ଯିବିନି, ଟିକେ ରହୁଛି, ଟିକେ ଯାଉଛି, ଟିକେ ଚାଲୁଛି, ଟିକେ ରୁଷୁଛି। ତ ମୁଁ ଯାଉଛି ଏବେ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ, ପାଖରେ ଛାଡ଼ି ଦେଇ ତାକୁ ଆସିବି। ଆଉ ଟ୍ୟୁସନ୍ ଯିବୁନୁ?
नहीं।
ଆଉ କ'ଣଟା କରିବୁ? ଖାଲି ବୁଲିବ। ଇସ୍, ମୋତେ ଦେଖି, ମୋତେ ନେବା ଏମିତି ରାଗ। ରୁଷି ଠିଆ ହେଇ ଯିବନି ଟ୍ୟୁସନ୍। ଇସ୍, ଦିନେ କହୁଛି ଟ୍ୟୁସନ୍ ଯାଉଛି, କାନ୍ଦି କାନ୍ଦି ଯାଉଛି। ଗଲାବେଳେ ହସି ହସି ଯାଉଛି, ଆସିଲା ବେଳେ ସେ କାନ୍ଦି, ମୁଁ ଯିବିନି, नहीं जाऊंगा। ତାକୁ ବୁଝେଇ ବୁଝେଇ ମୋ ଝାଳ ନାଳ ଆଣ୍ଠି। ହେଲା, 5 ମିନିଟ୍ ଖଣ୍ଡେ ବସିବି, ତାକୁ ବୁଝେଇବି, ସେ ଟିକେ ଅନ୍ୟମନସ୍କ ହେଲେ ମୁଁ ଲୁଚିକି ପଳେଇ ଆସିବି। ତ ସାଙ୍ଗମାନେ, ଗୁଗୁଲ ଆସି ଟ୍ୟୁସନ୍ରେ ପହଞ୍ଚି ଯାଇଛି, ତାର ଧ୍ୟାନ ଅଲଗା ଆଡ଼େ ଅଛି। ମୁଁ ଯାଉଛି ଏଥର ଛକେଇକିରି ପଳେଇବି। ଦେଖ, ତାକୁ ଟ୍ୟୁସନ୍ ଛାଡ଼ିକି ଯାଇଥିଲି ମୁଁ, ଆସିକି ପୁଣି ତା ନେବା ଟାଇମ୍ ହେଲା, ନେବାକୁ ଆସିଲି।
ସେ ସମୋସା ଧରିଛି। ମାମା, ସମୋସା ନେବି କହିଲା। ମୁଁ କହିଲି, ହଉ ଚାଲ, ଠିକ୍ ଅଛି, ସମୋସା ନେଇଯାଉଛି, ଘରେ ଖାଇବୁ। ସମୋସା ଆଣିକି ଆସିଛି, ଖାଇବୁ ବୋଲି। ଏମିତି ମାନେ ସେ ସମୋସା ପାଗଳି।
ଟ୍ୟୁସନରୁ ଘରକୁ ଆସିଥିଲା, ସମୋସା ବାଲାକୁ ଦେଖିଦେଲା, ସେଇଠୁ ସମୋସା ନେବି। ମୁଁ କହିଲି ହଉ। ସମୋସା ପାଗଳ, ମାନେ ବହୁତ ଜ୍ୟାଦା ତାର ଫେଭରେଟ୍ ସମୋସା। ଯେତେବେଳେ ଶାଶୁଘରକୁ ଯିବ, ଉଖୁଡ଼ା ମିଠା କିଛି ଦେବେନି, ଏ ସମୋସାରୁ 10 50 କାଟିକି ଦେଇଦେବେ, ସମୋସା ଖାଉଥିବେ। ଆଉ
ସମୋସା ନ ଖାଇକିରି ଟିକେ ନାକୁ ଖାଇଯାଉଛି, ଖାଉନୁ, ଆଣିଲୁ କାଇଁ? ମାନେ ଗୁଗୁଲ, ଶାଶୁଘରୁ ଗଲେ ଉଖୁଡ଼ା ମିଠା କିଛି ଦିଆହବନି, ଖାଲି ସମୋସା, ଓନ୍ଲି ସମୋସା। ଚଳିବ?
ଚଳିବ।
ଚଳିବ କହୁଛି। କି ଶାଶୁଘର କ'ଣ ଦିଆ ନିଆ କିଛି ଜାଣିନି, କହୁଛି ଚଳିବ।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ସମୋସା ଆଣିଲା, ଖାଇଲାନି। ରାତିକି ତାର ଫରମାଇଶ, ପିଜା ଖାଇବି। ମାନେ କୌଣସି ଛୁଆ ମୋତେ କାଙ୍ଗାଳ କରିକି ଛାଡ଼ିବ ନା କ'ଣ, ମୁଁ କିଛି ବୁଝିପାରୁନି। ଛାଡ଼, ସେ ଯାହା ବି ହଉ, ପିଜା ପିଜା ତାକୁ ଆଣିଲେ ବି ଖାଉନି, ଟିକେ ଅଧେ ଖାଉଛି କି ନାହିଁ, ଧାପେ ବି ଥରେ ପାଟିରେ ପୁରେଇବନି, ଖାଲି ନାଁକୁ ମାତ୍ର ପିଜା ପିଜା ସେ କହୁଛି। ତ ମୁଁ ସେଇଠୁ ଭାବିଲି, ଶସ୍ତା ସୁନ୍ଦର ମଜବୁତ, ତାକୁ ଗୋଟା ଦେଶୀ ପିଜା କରି ଦେଇଦେବି। ମୋର ବିରି ଆଣ ଆକ୍ଚୁଆଲି ଅଳ୍ପ ଟିକେ ଥିଲା, ଚକୁଳି ଆଣ, ବିରି ଚାଉଳ ଚକୁଳି ଯେଉଁ ଆଣ ଆମର, ସେ ଆଣ ଅଳ୍ପ ଥିଲା। ସେଥିରେ କିଛି ବେସନ, କିଛି ସୁଜି ମିଶାଇ ଦେଲି। ଆଉ ସିଏ ଗୋଟେ ମାନେ ଭଲସେ ଆଣ ତାକୁ ଫେଣ୍ଟିକି ରଖିଦେଲି। ସେଥିରେ ସବୁ ପ୍ରକାର ପରିବା ପକେଇଛି, ଆଳୁ, କୋବି, ବିଟ୍, ଗାଜର, ଟମାଟୋ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଜିରା ଛୁଙ୍କ ଦେଇକି ତାକୁ ଭଲସେ ମିକ୍ସ କରିଦେଲି ସେ ଆଣରେ। ତ ତାକୁ ଟିକେ ମୋଟାଳିଆ ମୋଟାଳିଆ ସେ ହେଉଛି, ତ ତାକୁ ଟିକେ ଚକୁଳି ଏମିତି ମୋଟା ମୋଟା ପିଠା, ନଦା ପିଠା ଭଳିଆ ନଦି ଦେଉଛି। ତାକୁ ମଝିରୁ ଏମିତି କାଟି ଦେଇକିରି ତାକୁ ଦେଇଦେଲେ ସେ ତାର ଖାଇବ। ଟ୍ରାଙ୍ଗେଲ୍ କରିକି ଦେଇଦେଲେ ଟ୍ରାଙ୍ଗେଲ୍ ପିସ୍ ଖାଇବ, ପିଜା ପିସ୍ କରିଦେଲେ ଖାଇବ ପିଜା। ଆଉ ସେ ପିଜା ଖୋଜିବନି, ସବୁବେଳେ ପିଜା ପିଜା ହେଉଛି, ସମୋସା ପିଜା ଏଇ ନାଟକ ଚଲେଇଛି। ତେଣୁ ରାତିରେ ମୁଁ ଆଉ କିଛି କଲିନି। ମୁଁ କହିଲି, ନା, ପିଜା ଫିଜା ଆସିବନି, ଏହାକୁ ଖାଅ। ତ ପିଠା ଆଉ ସସ୍ ଦେଇଛି ଗୁଗୁଲୁ ଖାଇବା ପାଇଁ, ତା ବାପାଙ୍କୁ ବି ଦେଇଛି। ମୁଁ ଏଠି ଖାଇବା ପାଇଁ ଗୋଟେ ଲଡ଼ୁ ଆଣିଛି, 2 ପିସ୍ ପିଠା ମାତ୍ର ଆଣିଛି। ଆଜି ରାତି ଖାଇବାରେ ଆମର କିଛି ହେଭି ଖାଇବା ନାହିଁ, ଏମିତି ହାଲକା ଫୁଲକା ଖାଇବା ଖାଉଛୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ଜୟ ଜଗନ୍ନାଥ।